ଏ ପରିବା ଚୋପା ଦେଖିକି ସବୁ ଭାବୁଛନ୍ତି କି କ'ଣ ପାଇଁ ଆପଣମାନଙ୍କୁ ଏ ପରିବା ଚୋପା ଦେଖୁଛି ଆଉ କିଛି ନ ଦେଖିକି? କାରଣ କିଛି ଦିନ ପୂର୍ବରୁ ତ ଭାଇରାଲ ହେଇଥିଲା ଗୋଟେ ଭିଡ଼ିଓ, ଆପଣମାନେ ଜାଣିଛନ୍ତି, ଡାଲେମା ଡାଲେମା ସାଲଡ଼ ସାଲଡ଼। ଆମେ ବି ଭାବିଲୁ ସିଏ କ'ଣ ଭାଇରାଲ ହେଲା, ଆମେ ବି ଟିକେ ଭାଇରାଲ ହେଲେ। ସିଏ ତ କଥାରେ କହିଥିଲା, ଆମେ ଭାବିଲୁ ଡାଲମା କରିକି ଆପଣମାନଙ୍କୁ ଦେଖେଇଲେ କାଳେ ଆପଣମାନଙ୍କ ଦୟାରୁ ଟିକେ ଭାଇରାଲ ହେଇଯିବୁ କି। ସେଥିପାଇଁ ଆମେ ଆଜି ଭୋଜି କରୁଛୁ। କ'ଣ କ'ଣ ଭୋଜି କରୁଛୁ ଦେଖିବାକୁ ଚାହୁଁଛନ୍ତି ତ ଦେଖନ୍ତୁ। ଫାଇନାଲି ଦେଖନ୍ତୁ, ଭାତ ଆମର ପୁରା ରେଡି ହେଇଗଲା। ସେ ସିନା ଭାତ କରିନଥିଲା, କିନ୍ତୁ ଆମେ ଭାତ କରୁଛୁ, କାରଣ ଖାଲି ଡାଲମା ତ ଖାଇ ହବନି, ତା ସହିତ ଭାତ ଟିକେ ଦରକାର। ଦେଖନ୍ତୁ, ଭାତ ରେଡି ହେଇଯାଇଛି ଆଉ ଆମର ଡାଲମା, ଡାଲମା ତ ନୁହଁ, ଡାଲେମା ପୁରା ରେଡି ହେଇଯାଇଛି। ବାଡ଼ିଆ ଡାଲମା, ଓଡ଼ିଆ ଘରର ବାଡ଼ିଆ ଡାଲମା ରେଡି ହେଇଯାଇଛି। ତା ସହିତ ଆମର ହେଉଛି ଦହି ବାଇଗଣ। ଦହି ବାଇଗଣ ପାଇଁ ଦେଖନ୍ତୁ, ବାଇଗଣ ସବୁ ମାନେ ଭଜା ଛଣା ଚାଲିଛି। ଦେଖନ୍ତୁ, ଫାଇନାଲି ଦହି ବାଇଗଣ ବି ରେଡି ହେଇଗଲା, ତା ସହିତ ସାଲଡ଼ ବି ରେଡି ହେଇଗଲା। ଖାଲି ଯାହା ବାକି ରହିଲା ଓଉ ରାଇତା ଆଉ ପନିର, ସେଇଟା ଆପଣମାନେ ଘରେ କରିକି ଆଡଜଷ୍ଟ କରିଦେବେ, କାରଣ ଆମ ଔକାତ ଯେତିକି ସେତିକି ଭିତରେ ଆମେ କରୁଛୁ। ଆଉ ଭାଇରାଲ ହେବା ଚକରରେ ଯଦି ଘରେ ଅଧିକ ଟଙ୍କା ମାଗିବୁ ନା, ଘରୁ ବାଡ଼େଇକି ବାହାର କରିଦେବେ। ସେଥିପାଇଁ ଯେତିକି ପାରୁଛୁ ସେତିକି କରିଦେଉଛୁ। ଆପଣମାନଙ୍କ ଦୟାରୁ ଯଦି ଟିକେ ଭାଇରାଲ କରିଦେବେ। ତ ରୋଷେଇ ସରିଗଲା, ଆମେ ଏବେ ବାହାରି ପଡ଼ିଲୁ ଖାଇବା ପାଇଁ।